ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାହା ପହଞ୍ଚିବା ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣାରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଓୟୁଏଟି ପଡ଼ିଆରେ ଇଏ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଯେଉଁ ସଭାସ୍ଥଳ ପ୍ରସ୍ତୁତ ରହିଛି, ସେଠାକୁ ଯିବେ ଏବଂ ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ତାପରେ ମିଶ୍ରଣ ପର୍ବ ମଧ୍ୟ ବିଜେଡି ପକ୍ଷରୁ ଅନୁଷ୍ଠିତ ହେବ। ସିଧାସଳଖ ମୁଖ୍ୟମନ୍ତ୍ରୀ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପହଞ୍ଚି ସାରିଛନ୍ତି, ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି ଓୟୁଏଟି ପଡ଼ିଆରେ। ଓକେ ମନୋରଞ୍ଜନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଭବାନୀପାଟଣାରେ ଏବଂ ସେପଟେ ସ୍ଥିତି ଯାହା ଆମେ ଦେଖୁଛୁ ଯେ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ବିକ୍ଷୋଭ ଜାରି ରହିଛି।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ବର୍ତ୍ତମାନ କଳାହାଣ୍ଡି ଭବାନୀପାଟଣାରେ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ଆରମ୍ଭ ହେବା ଉପରେ ରହିଛି ଏବଂ ଆପଣ ଦେଖୁଥିଲେ ସହରର ଦୃଶ୍ୟ ଥିଲା କିଭଳି ଭାବରେ ବିଜେପି ବିରୋଧ କରୁଥିଲା ଏବଂ ତା ସହିତ କଂଗ୍ରେସ ମଧ୍ୟ କିଭଳି ଭାବରେ ବିରୋଧ କରୁଥିଲା। କଂଗ୍ରେସ 11ରୁ 12ଟା ଡାକରା ଦେଇଛି, 11ଟାରୁ 12ଟା ନିଶ୍ଚିତ ଭାବରେ ଡାକରା ଦେଇଛି, ଜନତା କର୍ଫ୍ୟୁ ଡାକରା ଦେଇଛି ଏବଂ ବିଜେପି ଯେଉଁ ଡାକରା ଦେଇଥିଲା, ବିଜେପି କର୍ମକର୍ତ୍ତା କିଭଳି ଭାବରେ ପ୍ରତିବାଦ କରିକି ଆସୁଥିଲେ, ତ କଂଗ୍ରେସ କର୍ମକର୍ତ୍ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବିଭିନ୍ନ ଜାଗାରେ କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇ ନିଆଯାଇଛି। ଗତକାଲିଠାରୁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ଜାଗାରେ ବିଜେପିର କର୍ମକର୍ତ୍ତା ଏବଂ ବିଜେପିର କର୍ମକର୍ତ୍ତା ଏବଂ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଉଠାଇ ଆଣିଥିଲା। ତ ଆଜି ମଧ୍ୟ ପ୍ରତିବାଦର ସ୍ୱର ଆପଣ ଦେଖିଥିଲେ, କଳା ପତାକା ପ୍ରଦର୍ଶନ କରୁଥିଲେ ବିଜେପିର କର୍ମକର୍ତ୍ତା ଏବଂ ତାପରେ ଏଇଠି ଦୟାନିଧି ଛକକୁ ଯେଭଳି ଭାବରେ ଆସିଲେ ଏବଂ ତାଙ୍କୁ ଅଟକ ରଖିଲେ। ଏଇ ଦେଖନ୍ତୁ, ଏବେ କଲଚରାଲ ଟିମ୍ ମଧ୍ୟ ଆସୁଛନ୍ତି। ତ ଗୋଟିଏ ପ୍ରକାର ତିନି ଦଳ ଭିତରେ ଛକା ପଞ୍ଚା ଲାଗି ରହିଛି। ଆଜି ଭବାନୀପାଟଣାରେ ତିନି ଦଳର କସରତ ଚାଲିଛି, କିଏ କେତେ ବଳ ଦେଖେଇ ପାରିବ, କିଏ କେତେ ବଳ କଷି ପାରିବ। ଏବଂ ବିଜେଡି ମଧ୍ୟ ତାର ଶୋଭାଯାତ୍ରା ଆୟୋଜନ କରିଥିଲା, ମହିଳା ଶୋଭାଯାତ୍ରା। ତା ସହିତ ବିଜେପିର ଯେଉଁ ଡାକରା ଦେଇଥିଲେ ନ୍ୟାୟ ଯାତ୍ରା କାଲିଠାରୁ ଚାଲିଥିଲା, ଆଜି ମଧ୍ୟ ପ୍ରତିବାଦ କରୁଥିଲେ। କଂଗ୍ରେସ କର୍ମକର୍ତ୍ତା ମଧ୍ୟ ପ୍ରତିବାଦ କରିଥିଲେ। କିଛି ଦିନ ଧରିକି ଗାଁ ଗାଁ ବୁଲିକି ସଭା ଶୋଭାଯାତ୍ରା କରିଥିଲେ ବରିଷ୍ଠ ନେତା ଭକ୍ତ ଦାସ। ତ ଆଜି ଗୋଟେ ପ୍ରକାର କଳାହାଣ୍ଡି ଓଡ଼ିଶାର ନନ୍ଦୀଗ୍ରାମ ପାଲଟି ଯାଇଛି। ତିନି ଦଳଙ୍କ ଭିତରେ ବଳ କଷାକଷି, ଛକା ପଞ୍ଚା ଲାଗି ରହିଛି। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ତିନି ଦଳ ଭିତରେ ଛକା ପଞ୍ଝା ଲାଗି ରହିଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଭବାନୀପାଟଣାରେ।
ଏବଂ ଏହାପରେ ସୁପ୍ରିୟା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି ତାହା ଆଗକୁ ବଢ଼ିବ ଏବଂ ସଭା ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି। କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏହା ପୂର୍ବରୁ ମଧ୍ୟ ଗୋଟେ ସ୍ୱାଗତ ରାଲି ମଧ୍ୟ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରାଯିବା ପାଇଁ।